ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ପରମପିତା ବ୍ରହ୍ମା ଯେବେ ସୃଷ୍ଟିର ରଚନା କଲେ, ତେବେ କାଳଖଣ୍ଡ ବା ସମୟକୁ ଚାରି ଯୁଗରେ ବଣ୍ଟାଗଲା, ଯାହାକି ପ୍ରଥମ ହେଲା ସତ୍ୟଯୁଗ, ଦ୍ୱିତୀୟ ତ୍ରେତୟା ଯୁଗ, ତୃତୀୟ ଦ୍ୱାପର ଯୁଗ ଏବଂ ଚତୁର୍ଥ କଳିଯୁଗ। ଆଜି ଆମେ ଯେଉଁ ଯୁଗରେ ଜୀବିତ ଅଛନ୍ତି, ଏହାକୁ କଳିଯୁଗ କୁହାଯାଉଅଛି। ହିନ୍ଦୁ ପୁରାଣ ଅନୁସାରେ ବ୍ରହ୍ମଦେବଙ୍କର ଗୋଟିଏ ଦିନ ସତ୍ୟଯୁଗରୁ ଆରମ୍ଭ ହୋଇ କଳିଯୁଗର ଅନ୍ତରେ ଶେଷ ହୋଇଥାଏ। ପୁଣି ଥରେ କାଳଖଣ୍ଡ ଆରମ୍ଭ ହୋଇଥାଏ। ଆସନ୍ତୁ ଜାଣିବା ଠିକ୍ ଭାବରେ ଏହି ଚାରି ଯୁଗ କିପରି ପରିବର୍ତ୍ତନ ହୋଇଥାଏ। ଲିଙ୍ଗ ପୁରାଣ ଅନୁସାରେ କାଳଖଣ୍ଡରେ ସର୍ବପ୍ରଥମ ସତ୍ୟଯୁଗ ଆସିଥାଏ। ସତ୍ୟଯୁଗକୁ ଆମେ ସତ୍ୟର ଯୁଗ ମଧ୍ୟ ବୁଝିଥାନ୍ତି। ଏହି ଯୁଗରେ ଜ୍ଞାନ, ଧ୍ୟାନ ଏବଂ ତପ ପ୍ରଧାନ ହୋଇଥାଏ। ଏହି ଯୁଗରେ ମାନସିକ ଶାନ୍ତି ରହିଥାଏ। ଏହି ଯୁଗକୁ ଆଦର୍ଶ ଯୁଗ ମଧ୍ୟ କୁହାଯାଇଅଛି, କାରଣ ବେଦର ଜ୍ଞାନ ପ୍ରତ୍ୟେକ ମନୁଷ୍ୟର ପାଖରେ ଥିଲା। ମନୁଷ୍ୟ ତାହାର ଗୁରୁ, ମାତା ଓ ପିତାର ସେବା କରୁଥିଲେ, ତାଙ୍କର ସମ୍ମାନ କରୁଥିଲେ, କାରଣ ସେହି ସେବାରେ ତାଙ୍କର କୌଣସି ସ୍ୱାର୍ଥ ନଥିଲା। ଏହି ଯୁଗରେ ଲୋକମାନଙ୍କଠାରେ ଲାଲଚି, ଲୋଭର ଅଧୀନ ନଥିଲେ। ଜଣେ ଅନ୍ୟ ଜଣଙ୍କ ପାଇଁ ପ୍ରେମ ଭାବନା ରଖୁଥିଲେ। ନିଜର ଇନ୍ଦ୍ରିୟର ବଶରେ ଆସି କାହାର ମଧ୍ୟ ଖରାପ ଚିନ୍ତା ବା ପାପ କରୁନଥିଲେ। ମନୁଷ୍ୟ ତାହାର କର୍ମକୁ ଧର୍ମ ଓ ନୀତିର ଅନୁସାରେ କାର୍ଯ୍ୟ କରୁଥିଲେ। ଏହି ଯୁଗରେ କୌଣସି ମନୁଷ୍ୟକୁ କୌଣସି ରୋଗଗ୍ରସ୍ତ ହେଉନଥିଲା, କାରଣ ସେହି ବ୍ୟକ୍ତି ଜ୍ଞାନର ସାହାଯ୍ୟରେ ତାହାର ମନ ଓ ଇନ୍ଦ୍ରିୟକୁ କାବୁରେ ରଖୁଥିଲେ। ପୁରାଣକୁ ଯଦି ମାନିବା, ତେବେ ସତ୍ୟଯୁଗର ଆୟୁ 17,28,000 ବର୍ଷ କୁହାଯାଇଅଛି। ଏହି ଯୁଗର ମନୁଷ୍ୟର ଉଞ୍ଚତା 32 ଫୁଟ ଥିଲା। ଏମାନଙ୍କର ଆୟୁଷ 10,000 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ହେଉଥିଲା। ଏହି ଯୁଗରେ କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତି ସହିତ ମିଛ, ଝଗଡ଼ା ବା ହିଂସା ଭଳି ଭାବନା ରଖୁନଥିଲେ। ଯେଉଁପରି କାଳଖଣ୍ଡ ଚାରି ଯୁଗରେ ବଣ୍ଟାଯାଇଅଛି, ସେହି ପ୍ରକାରର ଧର୍ମର ମଧ୍ୟ ଚାରୋଟି ସ୍ତମ୍ଭ ଅଟେ, ଯାହାକି ପ୍ରତ୍ୟେକ ଯୁଗରେ ଉପଲବ୍ଧି ଅଟେ। ଏହି ସ୍ତମ୍ଭ ହେଉଅଛି କିଛି ଏହି ପ୍ରକାରର। ପ୍ରଥମ ତପସ୍ୟା, ଦ୍ୱିତୀୟ ସ୍ତମ୍ଭ ସତ୍ୟ, ତୃତୀୟ ସ୍ତମ୍ଭ ନିର୍ମଳତା ଏବଂ ଚତୁର୍ଥ ସ୍ତମ୍ଭ ଦୟା। ଯେପରି ଯୁଗ ବଦଳିଥାଏ, ସେହିପରି ଗୋଟିଏ ପରେ ଗୋଟିଏ ସ୍ତମ୍ଭ କମ୍ ହୋଇଯାଇଥାଏ, ମାନେ କ୍ଷୀଣ ହୋଇଯାଇଥାଏ। ଏହା ସହିତ ସତ୍ୟ ଯୁଗରେ ପ୍ରଥମ ସ୍ତମ୍ଭ ମାନେ ତପସ୍ୟା ଲୀନ ହୋଇଯାଇଥାଏ ଏବଂ ଗୋଟିଏ ନୂତନ ଯୁଗର ଆରମ୍ଭ ହୋଇଥାଏ, ଯାହାକୁ ଦ୍ୱିତୀୟ ମାନେ ତ୍ରେତୟା ଯୁଗ କୁହାଯାଇଅଛି। ଏହାକୁ ରଜତ ଯୁଗ ମଧ୍ୟ କୁହାଯାଇଅଛି, ମାନେ ଏହି ଯୁଗରେ ଜ୍ଞାନ ବଣ୍ଟନ ଆରମ୍ଭ ହୋଇଯାଇଥିଲା। ତ୍ରେତୟା ଯୁଗରେ ଜୀବନର ନିୟମ ନିର୍ଦ୍ଧାରିତ ହେବାକୁ ଲାଗିଥିଲା। ତ୍ରେତୟା ଯୁଗରେ ମନୁଷ୍ୟ ତାହାର କର୍ତ୍ତବ୍ୟକୁ ପାଳନ ତ କରନ୍ତି, କିନ୍ତୁ ସତ୍ୟଯୁଗ ପରି ତାଙ୍କର ଇନ୍ଦ୍ରିୟକୁ ବଶରେ କରିପାରୁନଥିଲେ, ଯାହାଦ୍ୱାରା ତାଙ୍କର ଧ୍ୟାନ, ଜ୍ଞାନ ଓ ଭକ୍ତିରେ କମ୍ ହେବାକୁ ଲାଗିଥିଲା। ଏହି ଯୁଗରେ ଭୌତିକ ସାଧନାକୁ ପ୍ରାପ୍ତ କରିବା ପାଇଁ ମୋହ ବଢ଼ିବାକୁ ଲାଗିଥିଲା। ଏହିଠାରୁ ସ୍ୱାର୍ଥର ଭାବନା ଜନ୍ମ ହେବାକୁ ଲାଗିଲା। ଲୋକମାନେ ଲାଳଚି ଓ ଲୋକମାନଙ୍କର ଈର୍ଷା ବଢ଼ିବାକୁ ଲାଗିଥିଲା, ଯାହାଦ୍ୱାରା ମନୁଷ୍ୟ ରାଜ୍ୟ ଓ ଭୌତିକ ସଂସାରର ସାଧନ ପାଇଁ ଯୁଦ୍ଧ କରିବାକୁ ଲାଗୁଥିଲେ। ଏହାକି ଏଇଭଳି ଲୋକମାନଙ୍କର ସଂଖ୍ୟା ଏହି ଯୁଗରେ ବହୁତ କମ୍ ଥିଲା। ଏହି ଯୁଗରେ ସମାଜର ବର୍ଣ୍ଣ ବା ଜାତିର ବିଭାଜନ ହେବାକୁ ଲାଗିଲା, ଯେପରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ତ୍ରେତୟା ଯୁଗର ବୟସ 12,96,000 ବର୍ଷ ଥିଲା। ଏହି ଯୁଗରେ ମନୁଷ୍ୟର ଉଞ୍ଚତା 21 ଫୁଟ ଥିଲା ଏବଂ ଆୟୁଷ 10,000 ବର୍ଷ ଥିଲା। ଧର୍ମର ଗୋଟିଏ ସ୍ତମ୍ଭ ମାନେ ତପ, ଯାହା ସତ୍ୟଯୁଗ ସାଥିରେ କମ୍ ହେବାକୁ ଲାଗିଥାଏ। ସେଥିପାଇଁ ତ୍ରେତୟା ଯୁଗରେ ଲୋକମାନେ ତପକୁ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ଭାବୁନଥିଲେ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଭାବନା ଚିନ୍ତନର ପାର୍ଥକ୍ୟ ହେବାକୁ ଲାଗିଲା। ତଥାପି ଏହି ଯୁଗରେ ସତ୍ୟ ଓ ନିର୍ମଳତାରେ ରହୁଥିଲେ। ଏହି ଯୁଗରେ ବିଷ୍ଣୁ ଭଗବାନଙ୍କର ଶ୍ରୀରାମ ଅବତାରକୁ ଆଦର୍ଶ ପୁରୁଷ କୁହାଯାଇଅଛି, କାରଣ ସେ ଧର୍ମର ତିନୋଟି ସ୍ତମ୍ଭ ମାନେ ସତ୍ୟ, ନିର୍ମଳତା ଏବଂ ଦୟାର ମର୍ଯ୍ୟାଦାକୁ ପାଳନ କରୁଥିଲେ। ତ୍ରେତୟା ଯୁଗର ସାଥିରେ ଧର୍ମର ଅନ୍ୟ ଏକ ସ୍ତମ୍ଭ କ୍ଷୀଣ ହେବାକୁ ଲାଗିଥାଏ, ମାନେ ନିର୍ମଳତା, ଯାହାପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥାଏ। ଲିଙ୍ଗ ପୁରାଣ ଅନୁସାରେ ମନୁଷ୍ୟ ତାହାର କର୍ତ୍ତବ୍ୟରୁ ଦୂର ହେବାକୁ ଲାଗିଥାଏ, ସେଥିରେ ତାହାର ସ୍ୱାର୍ଥ ବଢ଼ିବାକୁ ଲାଗିଥାଏ। ଭୌତିକ ସାଧନାକୁ ପାଇବା ପାଇଁ ଅଧର୍ମ କରିବାକୁ ଲାଗିଥାଏ ଏବଂ ଧର୍ମର ମାର୍ଗକୁ ତ୍ୟାଗ କରିଦେଇଥାନ୍ତି। ଯେପରି ସମୟ ଆଗକୁ ବଢ଼ିଥାଏ, ସେହିପରି ମନୁଷ୍ୟ କାମ, କ୍ରୋଧ ଏବଂ ମୋହ ପରି ଅବଗୁଣକୁ ଆପଣାଇ ନେଇଥାଏ। ଏହି ଯୁଗରେ ମନୁଷ୍ୟକୁ କର୍ମରୁ ନୁହେଁ, ଜନ୍ମରୁ ଜଣାଯାଇଅଛି, ମାନେ ଲୋକମାନଙ୍କ ମନରେ ଭେଦଭାବ ଉତ୍ପନ୍ନ ହେବାକୁ ଲାଗିଥିଲା। ଯେଉଁଠି ବ୍ରାହ୍ମଣଙ୍କୁ ବେଦଶାସ୍ତ୍ର ନେବାର ଅନୁମତି ଥାଏ, ସେହିପରି ଅନ୍ୟ ପକ୍ଷରେ ଶୂଦ୍ରକୁ ବେଦଶାସ୍ତ୍ର ଜ୍ଞାନ ନେବା ମନା ହୋଇଥିଲା। ସମାଜ ବିଭିନ୍ନ ଜାତିରେ ବଣ୍ଟା ହୋଇଯାଇଥିଲା। ଲୋକମାନଙ୍କ ମନରେ ମୋହ ଲାଲଚ ଏତେ ବଢ଼ିଯାଇଥିଲା, ତାହାକୁ ଅନ୍ୟମାନଙ୍କ ସହିତ ନିଜର ଈର୍ଷା ହେବାକୁ ଲାଗୁଥିଲା। ମନୁଷ୍ୟ ତାହାର ମନ ଓ ଇନ୍ଦ୍ରିୟକୁ କାବୁ କରିପାରୁନଥିଲା ଏବଂ ନାରୀକୁ ମଧ୍ୟ ତାଙ୍କର ସମ୍ପତ୍ତି ଭାବିବାକୁ ଲାଗୁଥିଲେ, ଯାହାଦ୍ୱାରା ସମାଜରେ ଅଧର୍ମ ବଢ଼ିବାକୁ ଲାଗୁଥିଲା। ଦ୍ୱାପର ଯୁଗରେ ମହାଭାରତ ପରି ମହାନ ଯୁଦ୍ଧ ହୋଇଥିଲା। ଏହି ଯୁଗରେ ଶକ୍ତିକୁ ଜ୍ଞାନଠାରୁ ବଳବାନ ଭାବୁଥିଲେ, କାରଣ ଏଥିରେ ଧର୍ମର ଦୁଇଟି ସ୍ତମ୍ଭ ମାନେ ତପ ଓ ନିର୍ମଳତା କମ୍ ହେଉଥିଲା। ଏହି ଯୁଗକୁ କେବଳ ସତ୍ୟ ହିଁ ବଞ୍ଚାଇ ରଖୁଥିଲା। ଯେପରି ମହାଭାରତରେ ନିର୍ମଳତା ନ ହେବା କାରଣରୁ ନିଜ ମଧ୍ୟରେ ଶତ୍ରୁ ଜନ୍ମ ହେବା ଆରମ୍ଭ ହୋଇଯାଇଥିଲା, କିନ୍ତୁ ସର୍ବଶେଷରେ ସତ୍ୟର ହିଁ ଜୟ ହୋଇଥିଲା। ଏହି ଯୁଗରେ ଜ୍ଞାନର କମ୍ ହୋଇଯିବାରୁ ସ୍ୱୟଂ ଭଗବାନ ଅବତାର ନେଇଥିଲେ ମନୁଷ୍ୟକୁ ଜ୍ଞାନ ଦେବା ପାଇଁ, ଯେପରି ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ଦେଇଥିଲେ। ପୁରାଣ କଥା ହିସାବରେ ଏହି ଯୁଗର ବୟସ 8,64,000 ବର୍ଷ ହୋଇଥିଲା। ଏଥିରେ ମନୁଷ୍ୟର ଉଞ୍ଚତା 11 ଫୁଟ ଏବଂ ଆୟୁଷ 1000 ବର୍ଷ ପର୍ଯ୍ୟନ୍ତ ଥିଲା। ଏଥିରେ ମନୁଷ୍ୟ ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ, ଯାହାଦ୍ୱାରା ତାହାର ଶରୀରର ନୂତନ ନୂତନ ରୋଗ ସୃଷ୍ଟି ହେଉଥିଲା। ଲୋକମାନେ ନିଜର ସୁଖ ସୁବିଧା ପାଇଁ ଝଗଡ଼ା କରୁଥିଲେ, ଯାହାଦ୍ୱାରା ସତ୍ୟର ନଷ୍ଟ ହେବାକୁ ଲାଗିଲା ଏବଂ ଆରମ୍ଭ ହେଲା ଏହି କାଳଖଣ୍ଡ ସବୁଠାରୁ ଭୟଙ୍କର ଯୁଗ, ଯେଉଁଥିରେ ନା ତପ ଥାଏ, ନା ଶୁଦ୍ଧ ଥାଏ, ନା କୌଣସି ସତ୍ୟତା ରହିଅଛି। କେବଳ ଗୋଟିଏ ସ୍ତମ୍ଭ, କେବଳ ଦୟା। କଳିଯୁଗରେ ମନୁଷ୍ୟ ମଧ୍ୟରେ କାମ, ଦୁଃଖ, ଶରୀର ପୀଡ଼ା ଏବଂ ଦ୍ୱନ୍ଦ୍ୱ ବଢ଼ିବାକୁ ଲାଗିଥାଏ। ବେଦ, ଶାସ୍ତ୍ର, ଜ୍ଞାନ ଏବଂ ଧର୍ମର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଏହି ଯୁଗରେ ଲୋକମାନେ ଅଧର୍ମୀ, ମହାନ କ୍ରୋଧୀ ଏବଂ ଅଳ୍ପବୁଦ୍ଧି ହୋଇଥାନ୍ତି। ଏହି ଯୁଗରେ ସମସ୍ତେ ତାଙ୍କର କର୍ତ୍ତବ୍ୟଠାରୁ ଦୂର ହେବାକୁ ଲାଗିଥାନ୍ତି। ମନୁଷ୍ୟ ତାହାର ସ୍ୱାର୍ଥ ପୂରଣ କରିବା ପାଇଁ କୌଣସି ବ୍ୟକ୍ତିକୁ ଛାଡ଼ନ୍ତି ନାହିଁ। କାମ, କ୍ରୋଧ, ଲୋଭର କାରଣରୁ ହିଂସକ ଘଟଣା ବଢ଼ିବାକୁ ଲାଗିଥାଏ। ସନ୍ତାନ ତାହାର ମାତା ପିତାକୁ ମଧ୍ୟ ଏକାକୀ ଛାଡ଼ି ଦେଇଥାଏ। ଯେପରି ଯୁଗ ବଦଳିଥାଏ, ମନୁଷ୍ୟ ପ୍ରକୃତିଠାରୁ ଦୂର ହେବାକୁ ଲାଗିଥାଏ ଏବଂ ଭୋଗ ବିଳାସରେ ମଜି ଯାଇଥାଏ। ଏହାଦ୍ୱାରା ମନୁଷ୍ୟର ଶରୀରରେ ଅନେକ ରୋଗ ପୀଡ଼ାରେ ଘେରି ଯାଇଥାଏ ଏବଂ ଆଳସ୍ୟ ପରି ଗୁଣ ବଢ଼ିବାକୁ ଲାଗିଥାଏ। କଳିଯୁଗର ମନୁଷ୍ୟ ତାହାର ସୁଖ ସୁବିଧାକୁ ଦେଖିକରି ଅତୀତ ଓ ଭବିଷ୍ୟତ ସମୟକୁ ଭାବିବାକୁ ଲାଗିଥାଏ, ଯାହାର କାରଣରୁ ସେ କ୍ରୋଧ ଓ ଚିନ୍ତାରେ ଘେରି ଯାଇଥାଏ, ଯାହାଦ୍ୱାରା ମନୁଷ୍ୟର ଆୟୁଷ ଓ ଉଞ୍ଚତା କମ୍ ହେବାକୁ ଲାଗିଥାଏ, ମାନେ ଲମ୍ବାଇ 6ରୁ 7 ଫିଟ ଏବଂ ଆୟୁଷ 80ରୁ 90 ବର୍ଷ ରହିଥାଏ।
କଳିଯୁଗର ବୟସ 4,32,000 ବର୍ଷ କୁହାଯାଇଅଛି। ଏପରି ତ କଳିଯୁଗକୁ ଅଭିଶାପ ଯୁଗ ମଧ୍ୟ କୁହାଯାଇଅଛି। ତଥାପି ଏହି ଯୁଗରେ କେବଳ ଗୋଟିଏ ଦିନ କରାଯାଉଥିବା ଧର୍ମର କାମ ସତ୍ୟଯୁଗର 10 ବର୍ଷ, ତ୍ରେତୟାର ଗୋଟିଏ ବର୍ଷ ଏବଂ ଦ୍ୱାପରର ଗୋଟିଏ ମାସ ସହିତ ସମାନ ହୋଇଥାଏ। ଏହି କଳିଯୁଗରେ କେବଳ ହରିର ନାମ ମାତ୍ର ନେବାରୁ ମନୁଷ୍ୟକୁ ମୁକ୍ତି ମିଳିଥାଏ। ସମୟ ସାଥିରେ କଳିଯୁଗରେ ଅନେକ ଭୟଙ୍କର ଘଟଣା ହେବାକୁ ଲାଗିଥାଏ, ଯାହାର କାରଣରୁ ମନୁଷ୍ୟଠାରୁ ମାନବିକତା ନଷ୍ଟ ହେବାକୁ ଲାଗିଥାଏ, ଯାହା ପାଇଁ ବିନାଶ ହୋଇଥାଏ। ପୁଣି ଥରେ ଏକ ନୂତନ କାଳ ଚକ୍ର ଆରମ୍ଭ ହୋଇଥାଏ, ଯାହାଦ୍ୱାରା ପୁଣି ଥରେ ଏକ ନୂତନ ସତ୍ୟ ଯୁଗର ସୃଷ୍ଟି ହୋଇଥାଏ। ଆପଣଙ୍କୁ ଏହି ଯୁଗର କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।